କାଉଲା ଏଇ ଦେଖୁଛ, ତୁଇ ମାନେ ଟିକେ ବିରୋଧ ପ୍ରକାଶ କଲେ
ଏ ତୁ ଛଦ୍ମବେଶୀ ଜାଲୁଆ।
ତୁ ଠିକ କହିଛୁ। ମୁଁ ହେଉଛି ଗୋଟାଏ ଛଦ୍ମବେଶୀ ଜାଲୁଆ। ଆଇବେ।
ଏ ବାଳ, ଏ ବାଳ, ବାହାରି ଯାଏ ରାଜ ଦରବାରରୁ କହୁଛି, ନଚେତ ମୁଁ ତତେ।
ହୋସିଆର ମାଇ ଡିଅର ସନ୍, ଏଇ ଦେଖୁଛୁ, ଦେଖୁଛୁ ସେଇ କାଉରି ହର। ଏଇ ବର୍ତ୍ତମାନ ମୁଁ ଚାହିଁଲେ ଜାଳି ତତେ ପାଉଁଶ କରିଦେବି। ଏସୋ ପଳେଇଲ। ଏଇ ମୁହୂର୍ତ୍ତରେ ତତେ ଲାଷ୍ଟ ଥର ୱାର୍ଣ୍ଣିଂ ଦେଉ ଯାଉଛି। ଆସୁଛି ମାଇ ଡିଅର ସନ୍। ଏସୋ, ଟିକିଏ ବିରୋଧ ପ୍ରକାଶ କଲେ ଏଇ କାଉରି ହାର ସାହାଯ୍ୟରେ ନେ ଏଇ ପିସ୍ତଲ।
ମୁଁ ତତେ ଗୁଳି କରିବି ଛଦ୍ମବେଶୀ।
ଆରେ ଶୁଣ, ତୋ ପିସ୍ତଲ ମୁଣ୍ଡେ ପକଡ଼ା ହେଲା। ওই ପିସ୍ତଲକୁ ଆଜି ତର୍ପ ଦେଖିଲ। ଏଇ ପିସ୍ତଲ बच्चे का खिलौना है।
ଏ ବାବା, ଏଇଟା ପାଗଳ ନୁହେଁ ଯୁବରାଜ, ଯଦି ଏ ପାଗଳ ମୁଖା ପିନ୍ଧା ଛଦ୍ମବେଶୀ ଜାଲୁଆ। ଓ ନା ନା ନା, ସୁନା ହରିଣୀଟା ହାତ ଛଡ଼ା ହୋଇଗଲା ବିକ୍ରମ ସିଂ। କୌଣସି ପ୍ରକାରେ କଳେ ବଳେ କୌଶଳେ ପୁନଶ୍ଚ ଧରି ଆଣି ପହଞ୍ଚାଇ ଦିଅ ଏ ଦୁର୍ବାର ଗଡ଼ର ରାଜନଅରରେ। ଆଉ କକ୍ଷଚ୍ୟୁତ ଉଲୁକା ପରି ପଶ୍ଚାଧାବନ କର ସେ ସୁନ୍ଦରୀ ଶେଫାଳି ଫୁଲ ପୂଜା ପଛରେ। ଆଉ ଏ ଛଦ୍ମବେଶୀ ଜାନୁଆରଟାକୁ କୁକୁର ପରି ଗୁଳି କରି ତାର ଲାଶଟାକୁ ଏ ରାଜ ରାସ୍ତାରେ ଗଡ଼ାଇ ଦିଅ। ଆରେ ଯାଅ, ଯାଅ ଯୁବରାଜ। ଆଉ ସଫାଘର ବହିରୁ ତନ୍ନ ତନ୍ନ କରି ଖୋଜିବି ସେ ଗୋଲାପ ଫୁଲ ପୂଜା। ଆଉ ଯଦି ନ ପାଏ, ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ କରିଦେବି ରସାତଳ। ଆଉ କ୍ଷଣିକ ମଧ୍ୟରେ ହିମାଳୟ ପର୍ବତକୁ ଚୂର୍ଣ୍ଣୀଭୂତ କରି ସୃଷ୍ଟି କରିବି ପ୍ରଶାନ୍ତ ମହାସାଗର।
ବେଶ।
ଯା ବିକ୍ରମ ସିଂ, ମୁହୂର୍ତ୍ତେ ମାତ୍ର ବିଳମ୍ବରେ ଶିକାରଟା ହାତ ଛଡ଼ା ହୋଇଯାଇପାରେ। ଆରେ ଯାଅ, ଆଦେଶ ଯୁବରାଜ।